ସୂର୍ଯ୍ୟ ଭାଇ ସେ ହସ୍ପିଟାଲକୁ ଜମା ବି ଯିବାର ନଥିଲା। ଏବେ ଯେତେ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି। କ'ଣ କରିବ? କିଏ ଗୋଟେ ମେସେଜ୍ କଲା। ମାମୁଁ। ହ୍ୟାଲୋ।
ଭଣଜାରେ, ଦିଶା ଚାଲିଗଲା।
କ'ଣ?
ହଁ ରେ, ଡାକ୍ତର ବହୁତ ଚେଷ୍ଟା କଲେ, ହେଲେ ସେ ବଞ୍ଚିଲାନି। ତୋର ଅବଶ୍ୟ ଭଲ ହେଲା, ତୋ ପାଇଁ କଣ୍ଟା ଗଲା।
ତାକୁ ପା ସାପ କାମୁଡ଼ିଛି ମାମୁଁ, କିନ୍ତୁ ତମେ ମୋତେ କ'ଣ କହିଲ? ସେ ମୋ ପାଇଁ ବିଷ ପିଇ ଦେଇଛି। ତମେ ମୋତେ ଏବେ ଯେଉଁ ଫଟୋଟା ବି ପଠେଇନ କି, ମୋତେ ଲାଗୁଛି ସେ ଫଟୋଟା ବି ଦିଶାର ହେଇନଥିବ। ତମ ମୁଣ୍ଡଟା କାହିଁ ଖାଉଛ କହିଲ? କ'ଣ ପାଇଁ ବିରକ୍ତ କରୁଛ ତମେ ମୋତେ?
ଆରେ ଏଇଟା ତାରି ଫଟୋରେ ଭଣଜା। ସମସ୍ତେ କହୁଥିଲେ ବିଷ ଖାଇକି ମରିଛି, ମୁଁ ସେୟା କହିଲି। ଯାହା ବି ହଉ, ଝିଅଟା ତୋତେ ଝୁରି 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 ଆର ପାରିକି ଚାଲିଗଲା ରେ। ମତେ ଭାରି କାନ୍ଦ ଲାଗୁଛି, କାହିଁକି ନା ତା ଭଳିଆ ଝିଅ ମୁଁ କେବେ ଦେଖିନି। ତତେ ସେ କେତେ ଭଲ ପାଉଥିଲା ରେ।
ଆରେ ତମେ ମୋତେ କ'ଣ ପାଇଁ ଫୋନ୍ କରୁଛ? ସେ ମଲା କି ଗଲା ସେଥିରେ ମୋର କ'ଣ ଅଛି?
ମାନୁଛି ତୋର ଭଲ ହେଲା, ହେଲେ ବାପା ଟିକେ ସାବଧାନରେ ଥିବୁ ରେ। କାହିଁ କହିଲୁ, ସିଏ ଅତୃପ୍ତ ଆତ୍ମା। ବଞ୍ଚିଥିଲା ବେଳେ ତ ତୋ ପଛରେ ଗୋଡ଼ଉଥିଲା, ଏବେ ମରିଗଲା ଯେ ତୋ ପଛରେ ଆହୁରି ଗୋଡ଼େଇବ। ଶୁଣୁ ବାବା, ସେ କସ୍ତୁରୀ ଦେହରେ ବି ଲାଗିବ। ତାକୁ କହ ଗୋଟେ ଭଲ ଗୁଣିଆ ଠିକଣା କରି ଗୋଟେ ଦମଦାର ଡେଉଁରିଆ ପିନ୍ଧିବ, ଏଇଟା ହିଁ ଲାଟେଷ୍ଟ।
ରଖୁଛି ମାମୁଁ ମୁଁ।
ହଁ, ରଖିବୁ ଯେ ବାବା, ଟିକେ ଶୁଣୁ, ତୁ ବି ଗୋଟେ ଲୁହା କଣ୍ଟା ଧରିକି ବସେ। କାହିଁ କହିଲୁ, ଇଏ ଅତୃପ୍ତ ଆତ୍ମା ନା, ଏଠୁ ଜୀବନ ଛାଡ଼ିଲା ମାନେ ସିଏ ଯେତେ ଶୀଘ୍ର ପାରିବ ତୋ ପାଖକୁ ଭିଜିଟ୍ କରିବାକୁ ନିଶ୍ଚୟ ଯିବ।
ସଟ୍ ଅପ୍ ମାମୁଁ, ସଟ୍ ଅପ୍। ତମେ ଏବେ ଯୋଉଠି ଅଛ ନା ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ହ୍ୟାଲୋ।
ଦିଶା କ'ଣ ସତରେ ମରିଗଲା? ଆଶା ମ୍ୟାଡ଼ାମକୁ ଫୋନ୍ କଲେ ହବ।
ହଁ ଶୋଭନ ବାବୁ, କୁହନ୍ତୁ।
ହଁ ଆଶା ମ୍ୟାଡ଼ାମ, ତମେ ଏବେ କ'ଣ ଡ୍ୟୁଟିରେ ଅଛ?
ହଁ, କ'ଣ ହେଲା କି?
ନାଇଁ, ଆକ୍ଚୁଆଲି ମାମୁଁ ଏବେ ଫୋନ୍ କରିଥିଲେ। ସେ ମୋତେ କହିଲେ ଦିଶା କୁଆଡ଼େ ଚାଲିଗଲା।